ଧନ୍ୟବାଦ। ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ତା ସଙ୍ଗେ ସଙ୍ଗେ ଆମର ଦେଶର କୋଣ କୋଣ ସମସ୍ତ ଭାଇ ଭଉଣୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ତା ସଙ୍ଗେ ସଙ୍ଗେ ଆମର ବିଶ୍ୱ ସୃଷ୍ଟିର ବିଶ୍ୱ ଦରବାରରେ 2020ଟା ଆମର ପୃଥିବୀ ପାଇଁ ବିଶ୍ୱକର୍ମା ବ୍ରହ୍ମା ସୃଷ୍ଟି କରିଥିଲେ, କିନ୍ତୁ ଏତେ ବଡ଼ ବାଧାବିଘ୍ନ 2020 ଘଟିଛି। ଏଇ ବାଧାବିଘ୍ନରେ ବହୁ ଜୀବଜନ୍ତୁ ପ୍ରାଣତ୍ୟାଗ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆଜି ମୋର ବିଶ୍ୱ ସୃଷ୍ଟି ବ୍ରହ୍ମାଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ମୋର କୋଟି କୋଟି ପାର ପ୍ରଣାମ। 2021ରେ ଏ ବାଧାବିଘ୍ନରୁ ଆମେ ସମସ୍ତେ ଦୂରେଇ ଯିବା ବୋଲି ମୁଁ ନିଶ୍ଚିତ ଭାବରେ ମୋର ବିଶ୍ୱ ସୃଷ୍ଟି ବିଶ୍ୱକର୍ମା ପାଖରେ ଏବଂ ବିଷ୍ଣୁ ସ୍ୱୟଂ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, 2021ରେ ଆମେ ସମସ୍ତଙ୍କ ପାଇଁ, ଏ ପୃଥିବୀବାସୀଙ୍କ ପାଇଁ ମଙ୍ଗଳମୟ ହେବ। ସମସ୍ତେ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଏ ବାଧାବିଘ୍ନରୁ, ଏ କରୋନାରୁ ଆମେ ହଟିଯିବା, ଏଇଟା ମୋର ପ୍ରାଣ ବିଶ୍ୱାସ ଅଛି। ଏଣୁ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। 2021ରେ ସମସ୍ତେ ସୁଖ ଲାଭ କରିବା। ତ ସଙ୍ଗେ ସଙ୍ଗେ ମୁଁ ମୋର ନିସ୍ତୁନ ଓଡ଼ିଆକୁ ଜାତି ଭାଇମାନଙ୍କୁ ମୁଁ ସମସ୍ତ ଅନୁରୋଧ କରିବି, ଯେହେତୁ ମୋ ଜାତିର ଗୋଟେ ଦିଗ୍ଦର୍ଶନ କଲେ ବି କିଛି ଅତୃପ୍ତି ହେବନି। ବିଶ୍ୱକର୍ମା ଭାଇମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଯାହା ଆବଶ୍ୟକ ପଡ଼େ ବିପଦ ସମୟରେ ନିଷ୍ଠୁନ ଓଡ଼ିଆ ପାଖରେ ଉପସ୍ଥିତ ହୁଅନ୍ତୁ, ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦୁଃଖ ଦୂର ହେବ। ଏଇଟା ମୁଁ 100ରୁ 100% ଅନୁରୋଧ ଭାବରେ ଦେଶବାସୀମାନଙ୍କୁ, ତତ୍ସଙ୍ଗେ ମୋ ଜାତି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। 2021 ଶୁଭମୟ ହେବ, ନିଶ୍ଚିତ ଭାବରେ ଶୁଭମୟ ହେବ।